ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ଆପଣମାନେ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରୁ ସ୍ୱାଗତ ଜଣାଉଛି। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ଆମେମାନେ ସମସ୍ତେ ବହୁତ ଭଲରେ ଅଛୁ, ଖୁସିରେ ଅଛୁ। ବାକି ଯା ମାନେ ମୋ ଝିଅର ଦେହ ଖରାପ ହେଇଯାଇଛି। ସେ କାଲି ରାତି ସାରା ଆମକୁ ଶୁଆଇ ପାଇଁ ଦେଇନି। ତାକୁ ଟିକେ କିଛି ଦିନ ହେବ ନାଳ ଝାଡ଼ା ଷ୍ଟାର୍ଟ ହେଇଯାଇଥିଲା, ତ ଏମିତି ଛାଡ଼ି ଯାଉଥିଲା, ହେଉଥିଲା ମେଡ଼ିସିନ ଦେଲା ପରେ। ବାକି ତାର ଟିକେ ଏତେ ଅସହ୍ୟ ହେଇଯାଇଛି, କାଲି ରାତି ସାରା ଶୁଆ ପାଇଁ ଦେଇନି। I think ତାର ବୋଧେ ପେଟ ପେନ୍ ହେଉଥିଲା। ତାର ପେଟ ପେନ୍ ଏତେ ହେଉଥିଲା ଯେ ମାନେ ସେ ଶୋଇ ପାରିଲାନି। ତାକୁ ଖାଲି ଏମିତି କାନ୍ଧରେ ପକେଇଲେ ସେ ଶୋଇଲା, କାହିଁକିନା ତା ପେଟଟା ଚାପି ରହିଲା। ତେଣୁ ଆମେ ଡିସାଇଡ଼୍ କରୁଛୁ ତ ମେଡ଼ିକାଲ ନେବୁ। ତ ମୁଁ ଯାଏ ଜଲ୍ଦି ଜଲ୍ଦି ମୋ ବ୍ରେକଫାଷ୍ଟ ରେଡ଼ି କରିଦିଏ, ବହୁତ ଜଲ୍ଦି ମୋତେ କରିବାର ଅଛି। ତାର ହଜବେଣ୍ଡ ଅଫିସ୍ ଯିବେ, ତ ଦେଖାଯାଉ କ'ଣ ହେଉଛି କ'ଣ ନାହିଁ। ତାପରେ ଏବେ ମାନେ ଏତେ ଖରା ହେଇଯାଇଛି ବା ଦେଖିପାରୁଥିବେ ପୁରା କେତେ ତୀକ୍ଷ୍ଣ ଖରା। ମାନେ 7ଟା ହେଇନାହିଁ ଏପର୍ଯ୍ୟନ୍ତ, କିନ୍ତୁ ଖରା ମାନେ ଦେଖନ୍ତୁ କେତେ ଝାସଟା। ବେଙ୍ଗଲୋରରେ ଏଥର ହାଏଷ୍ଟ ଗରମ, ହାଏଷ୍ଟ ଗରମ। ମୁଁ ଏଠି 9 ବର୍ଷ ହେଲା ଆସିକି ରହିଲିଣି, ବିଲିଭ୍ କରିବେନି, ମାନେ ଅତି ଅସହ୍ୟ ହେଇଗଲାଣି। ତ ଏଇ ବର୍ଷ ଅତି ଅତିରିକ୍ତ ଲାଗୁଛି। ମାନେ ଯେଉଁଠି ବାଙ୍ଗଲୋରରେ ଝାଳ ହିଁ ବହେନି, ମାନେ ବାହାରୁ ଗଲେ ବହେ, ନର୍ମାଲି ଘରେ ମାନେ ରହିଲେ ବହେନି, କିନ୍ତୁ ଦେଖନ୍ତୁ ଏଠି ବି ଝାଳ ବହୁଛି, ମାନେ କେତେ ଗରମ। ଆଉ କେଉଁଠି କେଉଁଠି ଗରମ ହେଉଥିବ ନ ହେଉଥିବ ସେଇଟା ତ ମାନେ ଜଣା ପଡ଼ିଯାଉଛି। ସମସ୍ତେ କୁହନ୍ତି କି ବାଙ୍ଗଲୋରର କ୍ଲାଇମେଟ୍ ଭଲ, ମାନେ ବାକି ଏଠି ଝାଳ ବହେନି କି ଏଠି ଗରମ ଲାଗେନି, କିନ୍ତୁ ଏଠି ବି ଗରମ ଲାଗୁଛି। ତାମାନେ ଅନ୍ୟ ଆଡ଼େ କେଉଁଠି କ'ଣ ହେଉଥିବ ଆପଣମାନେ ସବୁ ଜାଣିପାରୁଥିବେ। କିଛି ଦିନ ହେବ ଏଠି ଟିକେ ମାନେ ଗରମ ଟିକେ ତ୍ରାହି ମିଳିଥିଲା, ଭଲ ଲାଗୁଥିଲା, କିନ୍ତୁ ଏବେ ଏଇ 2-4 ଦିନ ହେବ ଟିକେ ଅଧିକ ହେଇଯାଇଛି। ମାନେ ଖାଲି ଗୁଳୁଗୁଳି ଟାଇପ୍ର କରୁଛି, ଟେନସନ୍ ଲାଗୁଛି, ଏତେ ଗରମ ହେଇଯାଇଛି। ପିଲାମାନଙ୍କ ତ ଦେହ ପୁରା ଖରାପ ହେଇଯାଉଛି ଗରମ, ପୁଣି ଯାଇକି ଥଣ୍ଡାରେ ଏନି ଟାଇମ୍ ଗାଧେଇଲା ବେଳକୁ, ସେ ଥଣ୍ଡା ଫଣ୍ଡା ୟୁଜ୍ କଲା ବେଳକୁ, ତାର ଫ୍ୟାନ୍ ଏନି ଟାଇମ୍ ଶୋଇଲା ବେଳକୁ ଏମିତି ହିଁ ହେଉଛି। ଗରମ ଥଣ୍ଡା ମିଶିକି ତାଙ୍କ ଦେହଟା ଖରାପ ହେଇଯାଉଛି। ତାର ଯେଉଁ ଝାଡ଼ା ହେଉଛି ତାକୁ ଧୋଇ ଧୋଇକି ମୋର ଅବସ୍ଥା ଖରାପ ହେଲାଣି। ମୋ ତଣ୍ଟି ପଡ଼ିଯାଇଛି, ତାର ବୋଧେ ମୋତେ ପ୍ରବଳ ଥଣ୍ଡା। ହଉ ଠିକ୍ ଅଛି, ମୁଁ କ'ଣ କରୁଛି କ'ଣ ନାହିଁ ମୁଁ ଦେଖାଉଛି। ମେଡ଼ିକାଲ ନେବି, ତାପରେ କ'ଣ କରିବି କ'ଣ ନାହିଁ, ମୁଁ ଆଜି ପୁରା ଡେର ମୁଁ ସବୁ କିଛି ସେୟାର କରିବି ଆପଣମାନଙ୍କ ସହିତ। ଆପଣମାନେ ଏମିତି ଲାଖିକି ରହିଥାନ୍ତୁ, ପୁରା ଜମା ବି ସ୍କିପ୍ କରିବେନି, ଲାଷ୍ଟ ଯାଏ ଦେଖନ୍ତୁ ମୁଁ କ'ଣ କରୁଛି କ'ଣ ନାହିଁ, ମୁଁ ଆପଣମାନଙ୍କ ସହିତ ସବୁ କିଛି ସେୟାର କରନ୍ତି। ଆସନ୍ତୁ ଦେଖେଇ ଦେଉଛି କ'ଣ ଅଛି କ'ଣ ନାହିଁ, କେମିତି କ୍ଲାଇମେଟ୍। ଦେଖନ୍ତୁ ଗୋଟେ ବାହାରର ଦୃଶ୍ୟଟି ଆପଣମାନଙ୍କୁ ଦେଖେଇ ଦେଉଛି, କେମିତି ଗରମ, ବିଲିଭ୍ କରିବେନି। ହଁ ଚାଲନ୍ତୁ ଦେଖନ୍ତୁ କେହି କେଉଁ ଟାଇପ୍ର ମାନେ କେଉଁ ଭଳି କେମିତି ଗରମ ହେଉଛି ଆଉ କେମିତି ଖରା କରିଛି। ଦେଖନ୍ତୁ ଖରାଟା ଯଦିଓ ଟିକେ ଟାଣ କରେ ନା, ଏଠି ନର୍ମାଲ୍ ଅଛି, କିନ୍ତୁ ଗୁଳୁଗୁଳି ବହୁତ କରୁଛି, ବହୁତ ଗରମ ଲାଗୁଛି, ବହୁତ ଗରମ ଲାଗୁଛି। ଉଫ୍, ପାଗଲା ଲାଗୁଛି ବା, ଘରୁ ବାହାରି ହେଉନି, କିଛି କରି ହେଉନି। ଆଉ ଏଠି ଡୋର୍ ପାଖରେ କେମିତି ଚେୟାରଟା ରଖାହେଇଛି କ'ଣ ପାଇଁ କହନି, ଝିଅ ତାର ଧୁମ୍ ପଳେଇ ଯାଉଛି। ଡୋର୍ ନ ଖୋଲିଲେ ପୁରା ଘର ଭିତରେ ବାମ୍ଫ ଲାଗିଯାଉଛି, ସେଥିପାଇଁ ଚେୟାରଟା ରଖିଲେ ସେ ଆଉ ଚେୟାରଟାକୁ କ୍ରସ୍ କରି ଯାଇପାରୁନି। ଏଇ ଟାଇପ୍ର ଚାଲିଛି। ଛୁଆଟାକୁ ତ ଏଇ ଦେଖ ପକେଇଛି, କେତେ ସମୟ ତାକୁ ମୁଁ ଆଉ ଏମିତି କାର୍ଟୁନ୍ ଫାଟୁନ୍ ଦେଇକି ଘରେ ରଖିବି? ଏତେ ଗରମ ହେଉଛି, ଝିଅଟାକୁ ଝାଡ଼ା ହେଉଛି ଯେ ମୋ ଧୋଇ ଧୋଇ ଦିନ ଗଲାଣି। ତ ଏମିତି ହିଁ ଆମର ଚାଲୁଛି ଦିନ। ଆଉ ଏଠି ତାପରେ ମୁଁ ଚାଲି ଆସିଲି ଏଠି ଆମର ବ୍ରେକଫାଷ୍ଟ ତିଆରି କରିବା ପାଇଁ। ଦେଖିପାରୁଥିବେ ମୁଁ ଏଠି ପୁରୀ ଛାଣୁଛି। ପୁରୀ ପୁଣି ଗରମରେ ଝାଳ ବହିଯାଉଛି, ପୁରୀ ଖାଇବାର ମନ ହେଇଛି, କ'ଣ କରିବୁ, ମନଟାକୁ ତ ଆଉ କଣ୍ଟ୍ରୋଲ କରି ହେଲାନି ନା। ତ ଚାଲନ୍ତୁ, ଗରମକୁ ଗରମ, ପୁରୀ ଗରମ। ଚାଲନ୍ତୁ, ପେଟ ଯଦି ଶାନ୍ତି ନ କରିବ ଆହୁରି ମୁଣ୍ଡ ଗରମ ହେଇଯିବ। ତ ସେଥିପାଇଁ ମୁଁ ଟିକେ ପୁରୀ ଆଉ ଫୁଲକୋବି କଷା କରିଦେବି, କାହିଁକିନା ହଜବେଣ୍ଡ ବି ଅଫିସ୍ ନେଇ ପଳେଇଯିବେ, ଆମେ ବି ଖାଇ ନେବୁ। ତାପରେ ସେ କହୁଥିଲେ ସନ୍ଧ୍ୟାବେଳକୁ ଆସିଲେ ଝିଅକୁ ଟିକେ ନେଇକି ଯିବ ମେଡ଼ିକାଲ। ତ ଚାଲନ୍ତୁ ମୁଁ ଜଲ୍ଦି ଜଲ୍ଦି ଫଟାଫଟ ସାରିଦିଏ, ବହୁତ ସାରା ଆଜି ରୋଷେଇ କରିବାର ଅଛି। ଆଉ ଏଠି ମୋର ସରି ଆସିଲାଣି ଅଲରେଡ଼ି ପୁରୀ, ଆଉ ବହୁତ ଅଳ୍ପ ଅଛି, ଆଉ ପୁରୀ ଅଛି। ଦେଖନ୍ତୁ ବଢ଼ିଆ ସୁନ୍ଦର ଭାବରେ ମୋର ଫୁଲି ଯାଉଛି ଆମର ପୁରୀ ଗୁଡ଼ାକ। ଆଉ ବହୁତ ମଜାକ ବି ହେଇଯାଉଛି। ଦେଖନ୍ତୁ ଗରମରେ ମଜାକ ଯଦି ନ କରିବି ମାନେ କିଛି ନାହିଁ। ଏଠି ଫୁଲକୋବି ତରକାରୀ କରିବି, ଟିକେ କାଟିକି ତାକୁ ଧୋଇକି ରଖିଛି। ତାପରେ ସରି ଆସିଲାଣି ଫାଇନାଲି। ମୁଁ ତାର ଚାଲେ ପରେ ଏଠି ଆମର ବ୍ରେକଫାଷ୍ଟ ତିଆରି କରିଦେଲେ, କରିସାରିଲା ପରେ ପୁରା ଲଞ୍ଚ ପ୍ରିପାରେସନ୍ ପାଇଁକି ଚିକେନ୍ ଦେଇଦେଲେଣି। ଚାଲ ତାକୁ ବି ଟିକେ ମାନେ ସେ ଦେଇକି ଅଫିସ୍ ପଳେଇଯିବ, ଆମେ ତାପରେ ଖାଇବୁ। ମୁଁ ରୋଷେଇ କରି ରଖିଦେବି, ସେ ତାହେଲେ ଆସିଲେ ଖାଇବି। ଆଉ ତ ଚାଲନ୍ତୁ, ଏଇ ଟାଇପ୍ର ହେଉଛି ଆମର ଖାଇବା ପିଇବାର ମଜା ଚାଲିଛି। ତାପରେ ପିଲାକୁ କ'ଣ କହିଲା ଡକ୍ଟର ଦେଖିବା। ତା ପେଟ କାଟୁଛି, ମାନେ ପିଲାଟା ଶୋଇପାରୁନି ରାତି ସାରା, ମୋତେ ଶୋଇବା ପାଇଁ ଦେଇନି। ତ ସେଇଥିରେ ହିଁ ଆମକୁ ସବୁ କିଛି କରିବାକୁ ପଡ଼ୁଛି। ଦେଖୁଥିବେ ଗରମରେ ଶୋଇ ହେଉନି, ପିଲା ବି ଯାହା କରୁଛି ପ୍ରୋବ୍ଲେମ୍ ତା ଦେହ ଯୋଗୁଁ। ଯାହା ହଉ କ'ଣ କରିବ, ପିଲାର ମା ହେଇଛୁ ଆମେ, ସବୁକିଛି ଆମକୁ କଷ୍ଟ ସହିବାକୁ ପଡ଼ିବ। ତ ଫାଇନାଲି ମୋର ସରିଗଲା, ଆଉ ଜଷ୍ଟ ଗୋଟେ ପୁରୀ। ଏଇଟା ସରିଗଲା ପରେ ମୁଁ ଯିବି ମୋର ବ୍ରେକଫାଷ୍ଟ ଇଏରୁ ପାରେଇ ଯିବି, ଦୂରେଇ ଯିବି। ତାପରେ ଲଞ୍ଚ ପାଇଁକି ଯିବି। ଖାଲି ତ ଦିନ ରାତି ଖାଇବା ବନାଅ ଖାଅ, ଏଇ ହେଉଛି କାମ ଗୃହିଣୀମାନଙ୍କର। ଆମର ବଡ଼ କାମ ଏଇ, ଖାଲି ଖାଇବା ବନାଅ ଖାଅ, ଖାଇବା ବନାଅ ଖାଅ। ତ ଚାଲନ୍ତୁ, କେମିତି ମାନେ ଅତି ଅସହ୍ୟ ହେଇଯାଇଛି ଗରମ, ବିଶ୍ୱାସ କରିବେନି ବାଙ୍ଗଲୋର। ଏଠି ମୋର ନଳ କିଛି ଛାଣି ରଖିଦେଲି, କାହିଁକିନା ମୋ ବଡ଼ ଝିଅ ତାର କହିଲେ ମାମା ନଳ ଛାଣି ରଖିଦେବୁ, ତା ଇଚ୍ଛା ହେଲେ ଯେତେବେଳେ ସେ ଗୋଟେ ଦୁଇଟା ଆସି ଖାଇବେ। ଗୁଡ଼ାଏ ମୁଁ ଛାଣିଦିଏ, ଛାଣି ଦେଇକି ତାପରେ ରଖିଦିଏ, ତାପରେ ମୋର ଯିବ ସବୁ। ଟିକେ ନଳ ଛାଣି ନେଉଛି।
ମାନେ ପିଲାମାନେ ସବୁ ଥିଲେ ସମସ୍ତଙ୍କ ଘରେ ଏଇ ଟାଇପ୍ର ହିଁ ହୁଏ, ଖାଲି ତାଙ୍କ ମନ କଥା ଜାଣିକି ଖାଲି କର କର, ମାନେ ଏଇଭଳିଆ କଥା। ମୁଁ କିଛି ଦେଖିପାରୁଥିବେ, ମାନେ ଅଧେ ଛାଣି ନେଲିଣି ଆଉ ଅଧେ ହିଁ ଅଛି। ବେଶୀ କିଛି ଛାଣିବିନି, ଅଳ୍ପ ଅଳ୍ପ ଛାଣିବି, କାହିଁକିନା ସେ ଅତି ବି ଗରମ ଦିନରେ ବି ଏଗୁଡ଼ା ବି ଖାଇବା ଭଲ ନୁହଁ। ଅଏଲ୍ ଜାତୀୟ ଖାଇଲେ ବି ଆହୁରି ମାନେ ଖରାପ ହେଇଯାଏ। କ'ଣ କରିବୁ, ପିଲାମାନେ କ'ଣ ମାନୁଛନ୍ତି? ଏତିକି ଛାଣି ନେଇଯା ଆଉ ଏତିକି ଛାଣିଦେଲେ ମୋର ସରିଲା, ଏ କାମରୁ ତ୍ରାହି ମିଳିଯିବ। ତାପରେ ଦେଖିବେ ମୁଁ ଆସିଗଲି ମୋର କୋବି ଆଳୁ ତରକାରୀ ଉପରେ ଆସିଗଲି। ତ କୋବି ଆଳୁ ତରକାରୀ ମୁଁ ବେଶୀ ମସଲା ଫସଲା ଦେଇକି କରିବିନି, ନର୍ମାଲ୍ ମସଲା ଗୁଣ୍ଡ ପକେଇକି କରିବି, ପିଆଜ ଫିଆଜ ଟିକେ ଟମାଟୋ ଦେଇକି। ଆଉ ଚାଲନ୍ତୁ, ଏଟାର ଆଉ ରେସିପି ଦେବିନି, ଜଲ୍ଦି ଜଲ୍ଦି ବନେଇଦିଏ। ତାଙ୍କୁ ଅଫିସ୍ ବିଦା କରିଦିଏ। ବିଦା କରିସାରିଲା ପରେ ପିଲା ଦେଖା ହେବ। ଆସିଗଲି ମୋର ଲଞ୍ଚ ପ୍ରିପାରେସନ୍ ପାଇଁ। ମୁଁ ତ କହିଦେଇଥିଲି ଆଗୁଆ ନା, ସେ ଚିକେନ୍ ଆଣିକି ଦେଇଛନ୍ତି। ଚିକେନ୍ ଉପରେ ହେବ, ଏତେ ଗୁଡ଼ାଏ ମସଲା ହେଉଛି, ମାନେ ଜାଣିପାରୁଥିବେ ଅବଭିୟସଲି ଏଇଟା ଚିକେନ୍ ପାଇଁ। ତ କେତେ ଲାଲ ଲାଲ ପୁରା ହେଇଛି ଆଉ ମସଲା ବି ହେଇ ଆସିଲାଣି ପୁରା। ତାପରେ ଚାଲନ୍ତୁ, ଚିକେନ୍ ପକେଇକି ମୁଁ ତାକୁ ଘାଣ୍ଟି ନିଏ ଟିକେ। ଚିକେନ୍ ଗୁଡ଼ାକ ଅନେଇଛନ୍ତି, ତାଙ୍କୁ ଆମେ ଘାଣ୍ଟିବା ପାଇଁ ପ୍ରସ୍ତୁତ ହେଇକି ଅଛୁ। ସେ ତାଙ୍କୁ ଟିକେ ପକେଇକି ଘାଣ୍ଟି ନିଏ, ତାପରେ ଆମେ ଖାଇଦେବୁ। ପେଟ ପୁରା ପେଟ ଫୁଲ୍ କରିକି ଖାଇ ନେବୁ। ତ ଚାଲନ୍ତୁ, ଗରମରେ ଦେଖନ୍ତୁ ମୋ ମୁହଁରେ ଝାଳ ଠୋପାଙ୍ଗ ଠୋପାଙ୍ଗ ହେଇକି ପଡ଼ିଯାଉଛି। କ'ଣ କରିବ, ଚିକେନର ଖାଇବାର ମଶା। ଓ କି ବାସ୍ନା ଇଲୋ ବୋପା! ସେ ଗରମ କଥା ମୁଁ ସବୁ ଭୁଲିଗଲି ବା। କ'ଣ ଗୋଟେ ଗଳି ପଡ଼ିଲା ଚିକେନଟା, ମସଲା ନା କ'ଣ ଗଳି ପଡ଼ିଲା ଟିକେ। ଆଲୋ ଲୋ ଲୋ, ମୋ ଗୋଡ଼ଟା ଚିଙ୍କ ଲାଗିଗଲା ଯେ ମା ଗୋ। ହଁ ବା, ସେଟା ଗଳି ପଡ଼ିଲା, ମାନେ ପୁରା କଷାରୁ କାଢ଼ିଥିଲି ତ। ହଉ ଚାଲନ୍ତୁ, ମୁଁ ଟିକେ ଦେଖେଇଦିଏ ଚିକେନ୍ ଆମର କେମିତି ହେଇଛି, ପୁରା ୟମି ୟମି। ଦେଖନ୍ତୁ ପୁରା ଚିକେନ୍ କେମିତି ୟମି ୟମି ଦେଖାଯାଉଛି, ପୁରା କଲରଫୁଲ୍ ଆଉ ବହୁତ ସୁନ୍ଦର। କାହିଁକିନା ଦେଖନ୍ତୁ, ପୁରା ତେଲ ଛାଡ଼ିଗଲାଣି ମସଲାରୁ, ତାମାନେ ଫାଇନାଲି ଆମର ହେଇ ଆସିଲାଣି। ତ ଚାଲନ୍ତୁ, ଆମର ଟିକେ କଷାରୁ ବାହାର କରି ରଖିଦିଏ। ତାପରେ ମୋର ଟିକେ କଷା ପସନ୍ଦ, କଷାରୁ ବାହାର କରି ରଖିସାରିଲା ପରେ ତାର ପାଣି ଦେଇଦେଇକି ଝୋଳ କରିଦେବି। ଇଏ ହେଉଛି ଆମର ଆଜିର ପ୍ରିପାରେସନ୍, ଆଜିର ଲଞ୍ଚ, ଭାତ ଆଉ ଚିକେନ୍। ସନ୍ଧ୍ୟାବେଳେ ଆମେ ଚାଲିଲୁ ଝିଅକୁ ନେଇକି। ଟିକେ କହୁଥିଲି ଯେଉଁ ମେଡ଼ିକାଲ ନେଇକି ଯିବୁ, ତାକୁ ଯେଉଁ ଝାଡ଼ା ହେଉଛି। ସିଏ ବି ଆଜି ଜଲ୍ଦି, ବହୁତ ଜଲ୍ଦି ପଳେଇ ଆସିଛନ୍ତି ଅଫିସରୁ ଆସୁଛନ୍ତି। ତ ଆମେ ବାହାରିଲୁ। ଇଏ ମହାରାଣୀ ଆମର ଶୋଇଥିଲେ ତ ଉଠି ପଡ଼ିଲେ, ତେଣୁ ଖାଲି ଗର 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 ନିଦ ଠିକ୍ ହେଇନି। ତାକୁ ଟିକେ ନେଇକି ଦେଖେଇକି ଆସୁ କ'ଣ ହେଉଛି କ'ଣ ନାହିଁ। ବହୁତ ଜଲ୍ଦି ଆଜି ପଳେଇ ଆସିଛନ୍ତି ସେ ଅଫିସରୁ। ଯିଏ 10ଟା ନହେଲେ ଆସନ୍ତିନି, ସେ ଆଜି ବହୁତ ଜଲ୍ଦି ପଳେଇ ଯାଇଛନ୍ତି। ହଉ, ଆମେ ଦେଖିକି ଆସୁ କ'ଣ ହେଲା। ଡକ୍ଟର ଦେଖି ସାରିଲା ପରେ ଏଠି ଆମେ ୱେଟ୍ କରୁଛୁ, ସେ ମେଡ଼ିସିନ ଆଣିବା ପାଇଁ ଯାଇଛନ୍ତି। ତ ଡକ୍ଟର କହିଲା କି ପାଣି ଇନଫେକ୍ସନ୍ ହେଉଛି, ହେଇଥିବ, କାହିଁକିନା ବେଙ୍ଗଲୋରରେ ପାଣି ପ୍ରୋବ୍ଲେମ୍ ବହୁତ ହେଉଛି, ଗରମ ସକାଶେ ବର୍ଷା ନାହିଁ, ହେଇଥିବ। ତାକୁ ଟିକେ ପାଣି ପ୍ରୋବ୍ଲେମ୍ରେ ଇନଫେକ୍ସନ୍ ହେଇଯାଇଛି, ସେ ତାକୁ ପେଟ କାଟିକି ସେମିତି ନାଳ ଝାଡ଼ା ହେଉଛି। ମେଡ଼ିସିନ ବହୁତ ସାରା ଲେଖିଛି, ସେ ଯାଇଛନ୍ତି ଆଣିବା ପାଇଁ। ଚାଲନ୍ତୁ, ଆମେ ଘରକୁ ଫେରିଯିବା, ତାପରେ ଯାହା ହେବ ଦେଖାଯିବ।